ବରୁଣାୟ ନମଃ। ବରୁଣମାବାହୟାମି। ବରୁଣାୟ ଆସନଂ ନମଃ। ବରୁଣାୟ ପାଦାସନଂ ନମଃ। ବରୁଣାୟ ପାଦ୍ୟଦୀପଂ ନମଃ। ବରୁଣାୟ ଅର୍ଘ୍ୟଦକଂ ସ୍ୱାହା। ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ
ମତେ
ସ୍ୱାହା। ଇଦଂ ଗାୟତ୍ରୀ ଦେବୀ ତଦ୍ବିଷ୍ଣୁ। ଖେଚଡ଼ ହୁଅନ୍ତିନି। ପରିଧାସ୍ୟ ଦୀର୍ଘାୟ କାୟ ବଲାୟ ବତ୍ସେ ଗନ୍ଧଂ ଦ୍ୱାରା ଦୁରାଧଷ୍ଟା ନିତ୍ୟ ପୃଷ୍ଠା କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାଂ ତ୍ୱାଂ ମାଂ ଇହ ପତୟ ଶ୍ରିୟଂ ଶ୍ରିୟସ୍ତେ ଲକ୍ଷ୍ମୀ ସର୍ବଜନ୍ୟା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣि ଉପମସନଂ ଈଶାନାଂ ଈଶାନା।
ଲଢୁଛି, ହାତ ମାରିଦଉଛି।
ଦିଅ। ଏକଡ଼ରେ ସଜେଇବ, ସଜେଇ ଦିଅ। ଗନ୍ଧଂ ଦ୍ୱାରା ଦୁରାଧସ୍ତା ନିତ୍ୟ ପୃଷ୍ଠା କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାଂ ତ୍ୱାଂ ମାଂ ଇହ ପତୟ ଶ୍ରିୟଂ। ଏଇପଟକୁ ଆଉ ଯିବ, ଏଇପଟକୁ ଆଉ ଯିବ। ଏଇ ନାଲିଟାକୁ ଦେଇଦିଅ ଏପଟକୁ। ହଁ। ମଗ୍ନ ଚତୁର୍ଦ୍ଦଶୀଘ୍ରଂ ବଳମସ୍ତୁ ତେଜଃ। ବେଶ ବେଶ, ତଳକୁ କରିଦେ, ତଳକୁ କରିଦେ। ହଁ, ଗଲା। ସିନ୍ଦୁରୀୟ ପ୍ରାଭୃତେ ଶୁଭନାଶ ବାକ୍ୟନ୍ତ ପ୍ରମତମ୍ୟଂ।
କିଲି ହଗା ଡାକି
ଓମ୍ ଗଣାନାଂ।
ସେଇଟା ଭାଙ୍ଗିଗଲା। କୋଉଠି ପଇସା ଦିଅ ଆଣୁଥିଲି ଏଇନେ ଯେ ଏମିତି ବେଣ୍ଡ ହେଇକି।
କଣ ହଉ। ପବିତ୍ରମସି ଶତଧାରେଣ ଶୁକ୍ବାର୍ତା ମଧୁକ୍ଷୟ ଅସ୍ୟ ପ୍ରତି ତ୍ରାହିତୁଂ ଯମଦଗ୍ନେ ତ୍ରାହିତୁଂ ଦଧିବାନ ତ୍ରାହିତୁଂ ତନ୍ମେ ଅସ୍ତୁ ତ୍ରାହିତୁଂ ଦୀର୍ଘାୟ ତ୍ୱାୟ ବଲାୟ ବତ୍ସେ।
ଦେବେ ଦେବେ।
ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ ତ ବାଗ ଦିଅ ତାକୁ, ନିଅ ନିଅ।
ଶିଳ୍ପଟା ଏଇଠି ଥିଲା ନା କଣ?
ପଥରଟେ ଦେଲୁ।
ଏ ଶିଳ୍ପଟା ଏଇଠି ଥିଲା ନା ଗୋଟେ?
ଦେଖ, ଖାଉ ଖାଉ କଲାଣି।
କଣ କରିବ? କଲର କର, କେମିତି କରିବ?
ବାଡ଼େଇ ଦେଲେ ପାଣିଟା ଠିକଠାକ ରହିବ, ବୁଝିଲେ?
ଏ ଲେଖ, ଏ ଲେଖ, ବାଡ଼ି ଦେଇକି। ହଁ, ତଳକୁ। ହଁ, ମଝିରେ ବାଡ଼ି, ମଝିରେ ବାଡ଼ି।
ମଝିରେ କର। ହୁଁ।
ହଁ, ହେଇଗଲା। ଏ ଏଇଟା କଣ ହେଲା? ଏ ଗୁଡ ଗାର୍ଲ।
ଖଡ଼ି ଖାଇ ମୋର,
ଛୋଟ ଛୁଆଙ୍କର ଦୋଷ ଧୋଇଲେ ଚଳିବନି।
ଖଡ଼ି ଖାଇ ମୋର।
ଖଡ଼ି ଖାଇ ଖଡ଼ିଟା ଅଛି।
ଅଛି, ସେଇଟା ଅଛି, ନୂଆ ଖଡ଼ି ଅଛି।
ଗଣପତି ଦେବତା ଧୂପଦୀପାର୍ଥ ନୈବେଦ୍ୟାର୍ଥं ସମର୍ପୟାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁତ୍ୱ ସଖା ତୁମେବ, ତୁମୈବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଯିଶୁ ଭାଙ୍ଗିଦିଅ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଶାନ୍ତି ଶାନ୍ତି ଶାନ୍ତି। ନମୋ ବ୍ରହ୍ମଣେ ନମଃ। ଆବାହନ ସ୍ଥାପନ।
ବିଦ୍ୟାଳୟ ପ୍ରତିହତ ବଳବୀର୍ଯ୍ୟ ସମନ୍ୱିତ ଜନସେତୁ ଭଗବତମ ଧନ ଧାନ୍ୟ ଧରା ଧର୍ମ ଦ୍ୱିତୀୟ ଯଶଶ୍ରୀଂ ଦକ୍ଷିଣ ତେଲଙ୍ଗାନା ମହାଲକ୍ଷ୍ମୀ ପ୍ରିୟସତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଯିବା। ବସ, ଏଠି ବସ। ଆସ, ଆଉ ଟିକେ ଆଗକୁ ଆସ।
ହଁ, ଦ୍ୱିତୀୟା
ଖଡ଼ି ଦେ, ଖଡ଼ି ଖଡ଼ି ନନାକୁ ଦେ, ନନା ପାଖରେ। ଏଠି ବସ, ବସ, ଲେଖିବୁ, ପାଠ ଲେଖିବୁ, ପାଠ ଲେଖିବୁ, ବସ
ଦିଅ ଦିଅ ଦିଅ।
ହଁ, ସେ ଲେଖିଦେ ମୋର ଏଇଟା।
ଏଠି। ହଁ, ନାଇଁ, ଏଇଠି ବସ, ଏଇଠି ବସ।
ନାଇଁ ନାଇଁ, ଏଇଠି ଏଇଠି ଏଇଠି।
ଏଇଠି ମମି ଅଛି, ମମି।
ଶୁଣ ଶୁଣ ଶୁଣ, ମତେ ଟିକେ ଖଡ଼ିଟା ଦଉନ। ହଁ ହଁ, ଏଇଠି ବସ, ଏଇଠି ବସ, ଏଇଠି ବସ।
ଆରେ ଏଇଠି
ନାଇଁ, ଏଇଠି ବସ, ଏଇଠି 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 ଏଇଠି।
କୋଉଠି ବସିବୁ?
ହଁ, ନାଇଁ, କାନ୍ଦନି, କାନ୍ଦିବା ଦରକାର ନାହିଁ।
ଏ ନାଇଁ,
ସିଦ୍ଧିରସ୍ତୁ। ଏଇଠି ଏଇଠି। ଓମ୍ ସିଦ୍ଧିରସ୍ତୁ, ଓମ୍ ସିଦ୍ଧିରସ୍ତୁ।
ପଇସା ଦେ, ପଇସା ଦେ।
ହଁ, ନାଇଁ, କାନ୍ଦିବା କିଛି ଦରକାର ନାହିଁ, ଦିଅ ହାତଟା ଧରନ୍ତୁ। ହଁ, କାନ୍ଦିଥାଉ ମ। ହଁ, ଏଇଟା ମୁଣ୍ଡରେ ମାରିଦିଅ। ହଉ, ରହିଥ ରହିଥ, ଟିକେ ଟିକେ ରୁହ। ଛୋଟ ଛୁଆଙ୍କୁ ବୁଝେଇବା ବଡ଼ କଷ୍ଟ। ପଶ୍ୟ ପଶ୍ୟ ତ୍ରାଇସଂ ତ୍ରାଇସଂ ଦେବାନା ତ୍ରାଇସଂ ସର୍ବାସ୍ତୁ ତ୍ରାଇସଂ ସିଦ୍ଧାୟ ତ୍ୱାୟ ବଲାୟ ବରସସି।
ହାଁ,
ଆଚ୍ଛା, ଶ୍ରୀ ପତ୍ନୀ ଆହୋରାତ୍ର ତ୍ରାଇ ମମସନ ସମିତାନା ମମୈଶାନ ସର୍ବଲୋକ ମୈଶାନ ରାଧା ବିଦ୍ୱାନାଂ କୋଶି କତ କୋଶି ପ୍ରେୟସ୍କର ଗୁହ୍ୟସ୍କର ବ୍ରହ୍ମ କଲ୍ୟାଣୀ ବାସ ବଧାରିତି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଶାନ୍ତି ଶାନ୍ତି ଶାନ୍ତି।
ବାମା ବାମା ଡ୍ୟୁଟି ଯିବେ ହାଇସ୍କୁଲ। ଆଉ କଣ ଦେଇକି ମୁଣ୍ଡରେ ମାରିଦେ, ମୁଣ୍ଡରେ ମାରିଦେ।
ଆଉଥରେ ଆଉଥରେ।
ଆୟୁଷ୍ମତି ଶ୍ରୀକଣ ସର୍ବାରିଷ୍ଟ ଶାନ୍ତି।
ଓମ୍ ଲେଖିବା, ଓମ୍ ଲେଖିବା। ହଉ, ନାଇଁ, କିଛି ଦେଖିବାନି, କିଛି ଦେଖିବାନି, କିଛି ଦେଖିବାନି। ନା ନା ନା, କଣ କହୁଛୁ କହୁନ? କଣ ହେଇଛି, କଣ ହେଇଛି, କଣ ହେଇଛି?
ପଇସା ଦେ ନନା, ନନା ପଇସା ଦେ, ନନା, ନନା ପଇସା ଦେ।
ବୁଝି।
ନମ କର।
ଦେ ମତେ ଦେଲ ବୋଧେ।
ନଇଁକି ନମ କଲୁ।
କିଛି ନାହିଁ, ତୁଚ୍ଛାଟାରେ କାନ୍ଦୁଛୁ କ୍ୟାଁ କଲୁ?
କଣ ପାଇଁ କାନ୍ଦୁଛୁ?
ତୁଚ୍ଛାଟାରେ କାନ୍ଦୁଛୁ।
କୁଆଡେ ଯିବୁ?
ଆଜି କାହିଁକି ପୂଜା କି କଣ ହେଇଛି?
ନଇଁକି ନମ କରିଦେ। ଦେଖେ।
ନମ କରିଦଉନ ଠାକୁର, ଠାକୁର ନମ କର, ନମ ନମ।
କେବେ ହଉଛି, କେବେ ନେଇକି
ତମେ ଏଇଟା ସବୁ ଭୋଗ କରିଦବ, ଭୋଗ କରିଦବ, ତାପରେ ଇଏ କରିଦବ।
ହୁଁ,
ଆରେ କଣ କହୁନୁ?
ମୁଁ କାମ ଶୁଣ।
କଣ ହେଲା?
ଏଇଟା ଦେ, ନ ଦେ ନନା।
ହେଲା ହେଲା।
ପଳେଇଲାଣି ସୁନିତା।
କିଏ?
ଏଇଟା ମାମି କାଟି କୁଟା ଦବୁ।
ପଳେଇଲାଣି, ଦେଖ ରାସ୍ତା ଆଡେ କୁଆଡେ ଗଲା।
କଣ ଆଜି ଖଡ଼ି ଛୁଇଁଲା କି?
ହଁ ହଁ ହଁ,
ଚାଲେ।
ହଁ, ଚପ ଏଇଟା।
ଏଇଠି ଯିବ, ବସିଲୁ, ଏଇଠି ବସିଲେ ଏଇଠି ପାଠ ପଢ, ଏଠି ବସି ପାଠ ପଢ।
ଏଇ ଯୋଉ ଟିକେ କାଟି କୁଟା ଦବ ମିଛ ଟିକେ ନା ସେଟାରେ ପାରିବି ମୁଁ ଯାଉଛି ଠାକୁର ପୂଜା କରିବି।
ହଁ, ଯିବୁନୁ? କୁଆଡେ ଯିବୁନୁ?
ଏଇଟା ନା।
ଏଇ ଦେଖେ, ଦିଦି ଏନେ ପାଠ ପଢିବ, ଭାଇ ଯାଇଛି।
ଆଳତି କରିଥିଲା, ଆଉ ଟିକେ କରିଦବା, କରିଦବା।
ନନା କଣ ନନା କି ନଡ଼ିଆ?
ଏଇଠି ଚକି ଦବ, ଖାଲି ଆଉ କଣ?
କୁଆଡ଼େ ନେବି? ମୁଁ ଯାଉଛି ତାଙ୍କ ଘରକୁ ଯିବି, ଲକ୍ଷ୍ମଣ ଘରକୁ। ନଡ଼ିଆ ନେଇ କଣ କରିବି?
ତ ଗଣେଶ ପୂଜା ସରିଗଲା, ତ ଏବେ ଭୋଗ ପ୍ରସ୍ତୁତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
କାଟିବା ହେଇ ତସଲାଟା ଏଇଟା।
ଯେତେବେଳେ ପୂଜା ଚାଲିଥିଲା ସେତେବେଳେ ଆସିଲାନି ପୂଜା ପାଖକୁ।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ,
ପୂଜା ସରିଲା ପରେ ଧୂପକାଠି ଚୋରି କରିବା ପାଇଁ ଏଠିକି ଆସିଛି।
ଭାଙ୍ଗିଯିବ, ଗୋଡ଼ରେ ପଡ଼ିବ। ରଖ, ରଖ, ମୁଣ୍ଡରେ ବାଜିବ, ନିଜ ମୁଣ୍ଡରେ ବାଜିବ, ହାତ ଚାପି ହେଇଯିବ। ଗଲା ଗଲା, ଖଟଟା ମରିଗଲା, ଖଟଟା ମରିଗଲା, ଗଲା ତ ଆଉ। କଣ କି ହାତ ଚାପି ହେଇଯିବ। କଣ ପାଇଁ, କଣ ପାଇଁ ରାଗ, କଣ ପାଇଁ? ହଁ, କଣ ପାଇଁ ରାଗିଛୁ?
କ'ଣ ପାଇଁ ରାଗିଛୁ ଶ୍ରୀ? ଦେଖ, ମହାପୁରୁ କରାହେଇଯିବା ପଛପଟେ। କ'ଣ ପାଇଁ ରାଗିଛୁ? ହଁ, କ'ଣ ପାଇଁ ରାଗିଛୁ? ଭଲନି ଝିଅ, ରାଗିଲେ ଭଲନି ଝିଅ। ହସିଦେଲୁ ଟିକେ। ଆଜି ଖଡ଼ି ଛୁଇଁଲୁ କି ଆଜି? ହଁ, ଖଡ଼ି ଛୁଇଁଲୁ? ମୁଣ୍ଡରେ ମାରିନୁ? ମୁଣ୍ଡରେ ମାରିନୁ? କିଛି ଧରିବିନି। ମୂର୍ଖ ହବୁ, ପାଠ ପଢିବୁନି। କାହାକୁ ମାରୁଛୁ? Hi friends, welcome back to my channel. ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମ ଘରେ ତ ଧୁମଧାମ ସେ ଗଣେଶ ଚତୁର୍ଥୀ ପାଳନ ହେଇଗଲା, ବଟ୍ କିଛି ବି ଡେକୋରେସନ୍ ଭଲସେ କରିପାରିଲିନି, କାହିଁକିନା କାଲି ପୁରା ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଆଜି ଯାହା ସକାଳେ ତରତରରେ ଯାହା ବି ସବୁ ହେଇଛି, ସେଠୁ ସାର୍ ବି ରାତିରେ ପଳେଇଲେ ନାଚ, ମାନେ ଯେଉଁ ନାଟକ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ ପଳେଇଲେ। ସେ କେବେ ଯାଆନ୍ତିନି, ସାଙ୍ଗସାଥି ସବୁ ମିଶିକି ସବୁ ଗୋଟେ ପଳେଇଲେ। ଆଉ ତ ରାତିରେ କିଛି ସେଥିପାଇଁ ଡେକୋରେସନ୍ ହେଇପାରିଲାନି। ଆଜି ସକାଳୁ ସକାଳୁ ସବୁ ଯାହା ଯେତିକି ସବୁ କରିକି ମିଶିକି ଯାହା ଯେତିକି କରିଦେଲୁ। ଆଉ ବେଲୁନ୍ ବି ସଜେଇବାର ଥିଲା, ବଟ୍ ବେଲୁନ୍ ସଜେଇନୁ। ତାପରେ ଆଜି ଏମିତି କାହିଁ ହେଲା, ମୋ ଝିଅର ଆଜି ଖଡ଼ି ଛୁଆଁ ଥିଲା, ମାନେ ଶ୍ରୀ ଆଜି ଖଡ଼ି ଛୁଇଁଲା। ଏମିତି ତ ସେ କେବେଠୁ ଖଡ଼ି ଛୁଇଁ ସାରିଲାଣି, କେବେଠୁ ଗୋଟେ ସ୍ଲେଟ୍ ବି ତାର ଭାଙ୍ଗି ସାରିଲାଣି। ଏତେ ପାଠ ପଢ଼ିଦେଲା ମୋ ଝିଅ, ସେ ସ୍ଲେଟ୍ ବି ଭାଙ୍ଗିଦେଲା। ଆଜି ମୁଁ ମାନେ ଆଗ ଏମିତି ଥିଲା କି ଗଣେଶ ପୂଜା ଥିଲେ ଗୋଟେ ଖୁସି ଥିଲା ଯେ ହଁ ଆଜି ସ୍କୁଲ ଛୁଟି। ହେଲେ ଏବେ ଅଫିସ୍ ତ ଆମର ସବୁବେଳେ, ସେ ଗଣେଶ ଚତୁର୍ଥୀ ହଉ କି ସେ ଯେଉଁ ବି ପୂଜା ହଉ, ଅଫିସ୍ କିନ୍ତୁ ଛୁଟି ହେବାର ନାହିଁ। ଅଫିସରୁ ଆସିଲା ବେଳକୁ ମୋ ଝିଅ ଶୋଇପଡ଼ିଛି, କେତେବେଳେ ସେ ଉଠିବ ଜଣା ନାହିଁ। ବୋଉ ତାକୁ ଭାତ ଖୁଆଇ ଦେଇଛନ୍ତି, ସେ ତାର ଶୋଇପଡ଼ିଛି। ସେଣ୍ଟର ସାର୍ ଆଜି ଖାଲି ନିଦୁଆ ନିଦୁଆ ଜଣା ପଡୁଛନ୍ତି। ନିଦ ଭାଙ୍ଗିଲା କି ନାହିଁ? ହଁ, ଭାଙ୍ଗିଲାନି ତ? ହଁ, ଆଖିରୁ ତ ଜଣା ପଡୁନି। ତ ଆଜି ମାନେ ଖଡ଼ି ଛୁଇଁବା ବେଳେ ମୋ ଝିଅ ଆଜି ଯେତିକି ହଇରାଣ କରିଛି, କେବେ ଏମିତି ସେ କାନ୍ଦେ? ଆଜି ଯେମିତି କାନ୍ଦିଛି, ମାନେ ଏତେ ବିରକ୍ତ ସେ କ'ଣ ପାଇଁ ହେଲା? ମେ ବି ସେ ଜାଗାରେ ଯେଉଁ ଗରମ ଲାଗୁଥିଲା, ସେଥିପାଇଁ ବୋଧେ ସେ ବିରକ୍ତ ହେଇଛି। ଗରମ ଯୋଗୁଁ ହିଁ ସେ ଏତେ କାନ୍ଦୁଥିଲା, ନହେଲେ ସେ ଏତେ ଗୋଟେ କାନ୍ଦେ ଏମିତି? କିଛି କାରଣ ନାହିଁ, ବିନା କାରଣରେ ଖାଲି କାନ୍ଦିଲା, ଘରକୁ ଯିବି, ଘରକୁ ଯିବି। ଟୋଟାଲି ମାନେ ଧୂଆଁ ବି ହେଇଯାଇଥିଲା ନା ଏ ଜାଗାଟା, ରହିପାରିଲାନି ତା ଭିତରେ। ତା ପାଇଁ ଖଡ଼ି ଆଉ ସ୍ଲେଟ୍ ଅଣା ହେଇଥିଲା, ମୋ ପାଇଁ କଲର୍ ଆଣି ଦିଆ ହେଇଥିଲା, ବହି ଅଣା ହେଇଥିଲା, କିନ୍ତୁ ତାକୁ ଖାଲି କାନ୍ଦିବାରେ ସେ ଲାଗିଲା, ଆଉ କିଛି ନାହିଁ ତାର। ବାସ୍ ଖାଲି ସବୁ ଜିନିଷ ଧରିକି ସବୁ ଖାଲି ଘରକୁ ଯିବ, ରୁମ୍ ଭିତରକୁ। ତ ଯାହା ଭାବିଥିଲି ତାହା ହେଲାନି, ଶ୍ରୀ ସବୁ ଖରାପ କରିଦେଲା। କ'ଣ ହେଲା ତାର ମୁଡ୍ ଭଗବାନ ଜାଣନ୍ତି। ତ ସବୁ ବର୍ଷ ମାନେ ଆଜିକି 4 ବର୍ଷ ହବ ତ ମୋ ଶ୍ରୀର ନିଦ ଭାଙ୍ଗିଗଲା। ହଁ, ତ ଆଜି ରାତିରେ ଭୋଜିର ପ୍ଲାନିଂ ଅଛି। ଭୋଜି ମାନେ କି ହେଉଛି ପୁରୀକୁ ବୁଟ ଡାଲି, ଆଳୁ, କଖାରୁ ପକେଇକି ତରକାରୀ। ତା ପାଇଁ ସାମାନ ବି ଆସିଯାଇଛି ଆମର। ତ ଇଏ ହେଉଛି ଆମର କଖାରୁ, ତାପରେ ଇଏ ଧନିଆ ପତ୍ର, କାଙ୍କଡ଼, ଛୁଇଁ, ଟମାଟୋ, ଆଳୁ ତ ଆମର ଘରେ ଅଛି। ଝିଅ କ'ଣ କରୁଛୁ? କଲର୍? ହଉ ହଉ, ଦଉଛି। କଲର୍ କରିବ? ହଉ। ଆଉ ଇଏ ହେଉଛି ଆମର ମଇଦା, 2 କିଲୋ ଆସିଛି। ଇଏ ପାମ୍ପଡ଼ ଆସିଛି 4ଟା ପ୍ୟାକେଟ୍।
କୋଡ଼େ ବୋଉ ଆଣିଲା ତା ଡକଣ୍ଡା ଦେଇଦେବୁ ଯେ।
କିଲି ଭାଉଜ ଆଉ ଝୁନୁ ଭାଉଜ ମିଶିକି ଆଜି ଏତିକି ସବୁ ପରିବା କାଟିଛନ୍ତି।
ଭିଡ଼ିଓ କରୁଛି।
ଭେରସୁଙ୍ଗା ପତ୍ର ପକା ହେଇନି ଆଉ।
ପକା ହେଇଛି।
କେଲି ଆଡଜଷ୍ଟ କରିଦଉଛି ତାର। ଏଟା କଣ ବନା ହଉଛି?
ଡାଲମା।
ଗ୍ରେପ୍ସ, ଗ୍ରେପ୍ସ। କାଣ୍ଡେଇ ପାଠ ପଢା, ପାଠ ପଢା ସିଧୁ ଭାଇକୁ। ତ ଭୋଜି ଭାତ ହେଇକି ଗଣେଶ ପୂଜା ସେଲିବ୍ରେସନ୍ ସରିଗଲା। ହେଲେ ଲାଷ୍ଟରେ ଏମିତି କ'ଣ ହେଲା, ମାନେ କିଛି ବି ଜାଣି ହେଲାନି। ହଠାତ୍ କି ଏମିତି ଦେହ ଖରାପ ହେଇଗଲା ତାର। ମାନେ ସବୁ ଠିକ୍ଠାକ୍ ଥିଲା, ସବୁ ଛୁଆମାନେ ମିଶିକି ଖେଳୁଥିଲେ, ବଟ୍ ସଡ଼ନଲି କ'ଣ ଏମିତି ହେଲା କେଜାଣି। ମାନେ ସେ ଯାହା ପେଟ ଯେମିତି ଧରିକି ସେ ଯେମିତି ରହିଲା, କ'ଣ ଏମିତି ହେଇଗଲା, ପେଟ କାଟୁଛି, ପେଟ କାଟୁଛି ହେଲା। କିଛି ବି ସକାଳେ ତ ସେମିତି ବି କିଛି ବି ହେଇନି ଟ୍ରବଲ୍, କେଉଁ ଜିନିଷରେ ତାର ଖାଇବା ପିଇବାରେ ହେଲା କି କ'ଣ ଇନଫେକ୍ସନ୍ ହେଲା, ଆଜି କିଛି ବି ଆଉ ରାତିରେ ସେ ନ ଖାଇକି ସେ ଶୋଇପଡ଼ିଲା। ଝିଅ କିଛି ବି ଖାଇନି ଆଜି, ଶୋଇସାରିଲାଣି। ମେ ବି ତାର ଗ୍ୟାସ୍ ହେଇଗଲା କି କ'ଣ। ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ତ ଟିକେ ଖାଇଛି, ଦେଖାଯାଉ କ'ଣ ହେଉଛି, କାଲିକି ଜଣାପଡ଼ିବ। ଭଗବାନ କରନ୍ତୁ କି ସବୁ ଠିକ୍ଠାକ୍ ହେଇଯାଉ, କିଛି ସେମିତି ନ ହେଇଥାଉ ପେଟ। ଠିକ୍ ଅଛି, ରାତି ବହୁତ ହେଲାଣି ଆଉ ସେମିତି ବି ଟାୟାର୍ଡ଼ ପୁରା। ଅଲଗା ଦିନ ଅପେକ୍ଷା ଆଜି ବେଶୀ ମାନେ ଥକା ଲାଗୁଛି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.